ନମସ୍କାର, ଶୁଭ ସକାଳ। ଆଜି 13 ଏପ୍ରିଲ ସୋମବାର। ମୁଁ ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମ୍ବର 1, ପୁଣି ଜଣେ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ପୁଣି ଜଣେ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କଟକ ଅଶ୍ୱିନୀ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କଳାହାଣ୍ଡିର ପ୍ରଥମ ଆକ୍ରାନ୍ତ ସୁସ୍ଥ ହୋଇଥିବା ସୂଚନା ମିଳିଛି। ଟ୍ୱିଟ୍ କରି ସ୍ୱାସ୍ଥ୍ୟ ବିଭାଗ ଏହି ତଥ୍ୟ ଦେଇଛନ୍ତି। ଏହାଫଳରେ ରାଜ୍ୟରେ ସୁସ୍ଥ ହୋଇଥିବା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 13ରେ ପହଞ୍ଚିଛି। ଏଥିସହିତ ଓଡ଼ିଶାର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ଥିବା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 40କୁ ହ୍ରାସ ପାଇଛି। ଉଲ୍ଲେଖଯୋଗ୍ୟ, କଳାହାଣ୍ଡି ଜିଲ୍ଲାରେ ଦୁଇ ଜଣ ଆକ୍ରାନ୍ତ ଥିବା ବେଳେ ସେଥିମଧ୍ୟରୁ ଜଣେ ସୁସ୍ଥ ହୋଇଛନ୍ତି। ନଜର ପକାନ୍ତୁ ବଡ଼ ଖବର ଉପରେ। ରାଜ୍ୟରେ ଚିହ୍ନଟ ଚାରି ନୂଆ ମହାମାରୀ ପଜିଟିଭଙ୍କ ମଧ୍ୟରୁ ଦୁଇ ଜଣଙ୍କର ରହିଛି ନିଜାମୁଦ୍ଦିନ ଲିଙ୍କ। ଦୁଇ ଜଣ ଯାକ ସୁନ୍ଦରଗଡ଼ର ବୋଲି ଯାହା ସୂଚନା ମିଳିଛି। ରବିବାର ସେମାନଙ୍କ ସହ ମୋଟ ପାଞ୍ଚ ଜଣଙ୍କ ଗସ୍ତ ବିବରଣୀ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଟ୍ୱିଟ୍ କରାଯିବା ପରେ ଏନେଇ ସ୍ପଷ୍ଟ ମଧ୍ୟ ହୋଇଛି। 51 ନମ୍ବର ଆକ୍ରାନ୍ତ ସୁନ୍ଦରଗଡ଼ ବିଶାର ଜଣେ 67 ବର୍ଷ ବୃଦ୍ଧ। ସେ ମାର୍ଚ୍ଚ 5 ତାରିଖରେ ରାଉରକେଲାରୁ ଉତ୍କଳ ଏକ୍ସପ୍ରେସରେ ବାହାରିଥିଲେ। 6ରୁ 10 ତାରିଖ ଯାଏ ଦିଲ୍ଲୀରେ ରହିଥିଲେ ଏବଂ ନିଜାମୁଦ୍ଦିନ ଯାଇଥିଲେ। 10 ତାରିଖରେ ନିଜାମୁଦ୍ଦିନରୁ ବିଳାସପୁର ସମ୍ପର୍କକ୍ରାନ୍ତି ଏକ୍ସପ୍ରେସରେ ଏସି ବଗି 49 ନମ୍ବର ସିଟ୍ରେ ଫେରିଥିଲେ। 11 ତାରିଖରେ ବିଳାସପୁରରୁ କନେକ୍ଟିଂ ଟ୍ରେନରେ ରାଉରକେଲା ପହଞ୍ଚି ବିଶ୍ରାକୁ ଭଡ଼ା ଅଟୋରେ ଯାଇଥିଲେ। ମାର୍ଚ୍ଚ 12ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ବିଶ୍ରାରେ ହୋମ୍ କ୍ୱାରେଣ୍ଟାଇନରେ ଥିଲେ। 2ରୁ 11 ଯାଏ ଥିବା ରାଉରକେଲାରେ ସରକାରୀ କ୍ୱାରେଣ୍ଟାଇନରେ ମଧ୍ୟ ଥିଲେ। 11 ତାରିଖରେ ଅର୍ଥାତ୍ ଶନିବାର ଟେଷ୍ଟ ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ରାଉରକେଲା ହାଇଟେକ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ଯାହା ସୂଚନା ଆସିଛି, ସେ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଆସିଲା 52 ନମ୍ବର ନିଜାମୁଦ୍ଦିନ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିବା ଟ୍ରାଭେଲ। 52 ନମ୍ବରରେ ଆକ୍ରାନ୍ତଙ୍କର ସିଧାସଳଖ ନିଜାମୁଦ୍ଦିନ ଲିଙ୍କ ନଥିଲେ ମଧ୍ୟ ସିଏ ଜଣେ ନିଜାମୁଦ୍ଦିନ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିବା କୁହାଯାଇଛି। ବିଶ୍ରାର ଏହି 18 ବର୍ଷ ଯୁବକ 10 ମାର୍ଚ୍ଚରେ ନିଜାମୁଦ୍ଦିନ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିଲେ। ସେଦିନ ସେ ଯାଜପୁର ଚାରିନଙ୍ଗଲରୁ ବସ୍ ଯୋଗେ ରାଉରକେଲା ଫେରିଥିଲେ। 11 ତାରିଖରେ ରାଉରକେଲାରୁ ଅଟୋ ଯୋଗେ ବିଶ୍ରାକୁ ଯାଇଥିଲେ। 11ରୁ 20 ଯାଏ ଆସିୱାନା ମସଜିଦରେ ଏବଂ 14ରୁ ଏପ୍ରିଲ 5 ଯାଏ ସୁନ୍ଦରଗାଁ ବନାର ନିକଟ ମସଜିଦରେ ରହିଥିଲେ। ଏପ୍ରିଲ 5 ତାରିଖରୁ ଏପ୍ରିଲ 11 ଯାଏ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। 11ରେ ଟେଷ୍ଟ ରିପୋର୍ଟ ପଜିଟିଭ ଆସିବା ପରେ ତାଙ୍କୁ ରାଉରକେଲାର ହାଇଟେକ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ରାଜ୍ୟରେ 50ତମ ମହାମାରୀ ଆକ୍ରାନ୍ତଙ୍କ ଯାତ୍ରା ଇତିହାସ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି। ଭୁବନେଶ୍ୱରର ୟୁନିଟ୍ 4 ଅଞ୍ଚଳର 22 ବର୍ଷ ଯୁବକ 41 ନମ୍ବର ମହାମାରୀ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ସେ ବାହାର ରାଜ୍ୟକୁ ଯାଇନଥିଲେ। ମଧୁସୂଦନ ନଗରସ୍ଥ ନିଜ ଘରେ ଥିଲେ। ମାର୍ଚ୍ଚ 18ରୁ 20 ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଅଞ୍ଚଳର ବଡ଼ ହନ୍ତୁତାଡ଼ିଷ୍ଟ ସମ୍ପର୍କୀୟ ଘରକୁ ଯାଇଥିଲେ। ସେ ମାର୍ଚ୍ଚ 20ରୁ ଏପ୍ରିଲ 10 ମଧ୍ୟରେ ବିଭିନ୍ନ ସମୟରେ ୟୁନିଟ୍ 3 ଷ୍ଟେସନ ଛକ, ସତ୍ୟନଗର ଏବଂ ଝାରପଡ଼ାରେ ରହୁଥିବାର ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ସମ୍ପୃକ୍ତ ଯୁବକଙ୍କ ରକ୍ତ ନମୁନା ଏପ୍ରିଲ 10ରେ ପଜିଟିଭ ଜଣାପଡ଼ିଥିଲା। ଏହାପରେ ତାଙ୍କୁ ସେହିଦିନ ଭୁବନେଶ୍ୱର ସ୍ଥିତ କିମ୍ସ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ରାଜ୍ୟରେ 15ରୁ 40 ବର୍ଷ ବୟସ ମଧ୍ୟରେ 28 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ସେଥିରୁ 15ରୁ 40 ବର୍ଷ ବୟସ ମଧ୍ୟରେ ସର୍ବାଧିକ 28 ଜଣ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା 54 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 60ରୁ ଅଧିକ ବର୍ଷ ବୟସ୍କ ବ୍ୟକ୍ତି ହେଲେ 5 ଜଣ। ସେହିପରି 41ରୁ 60 ବର୍ଷ ବୟସ ମଧ୍ୟରେ 13 ଜଣ ଆକ୍ରାନ୍ତ ଥିବାବେଳେ 14 ବର୍ଷ ବୟସରୁ ତଳକୁ 8 ଜଣ ଆକ୍ରାନ୍ତ ଥିବା ଜଣାପଡ଼ିଛି। ମୋଟ 54 ଜଣ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ 12 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ 41 ଜଣଙ୍କ ଚିକିତ୍ସା ଜାରି ଚାଲିଛି। ସେଥିରୁ 35 ଜଣ ମହାମାରୀ ଆକ୍ରାନ୍ତଙ୍କଠାରେ ମହାମାରୀ ଲକ୍ଷଣ ନାହିଁ ବୋଲି ଶନିବାର ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶିକା ଡକ୍ଟର ଶାଳିନୀ ପଣ୍ଡିତ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ପୁଣି କଟକ ଭୁବନେଶ୍ୱର ଚାଲିଲା ଓଲା କ୍ୟାବ୍। ଲକଡାଉନ ସମୟରେ ଜରୁରୀକାଳୀନ ସେବା ପ୍ରଦାନ ପାଇଁ କମିଶନରେଟ ପୋଲିସ ପକ୍ଷରୁ ଓଲାକୁ ପାସ୍ ମିଳିଛି। ଭୁବନେଶ୍ୱର ଏବଂ କଟକ ପାଇଁ 100ଟି ଓଲା କାରକୁ ପାସ୍ ଦିଆଯାଇଛି। କେବଳ ମେଡିକାଲ ଏମର୍ଜେନ୍ସି ଲୋକଙ୍କୁ ଓଲା କାର୍ ନେଇପାରିବେ। ସାମାଜିକ ଦୂରତ୍ୱ ନିୟମ ମାନି କାରରେ କେବଳ ଦୁଇ ଜଣ ଯାତ୍ରୀ ପରିବହନ କରିପାରିବେ। ଭୁବନେଶ୍ୱର ଡିସିପିଙ୍କ ଅଫିସ ପକ୍ଷରୁ ସ୍ୱତନ୍ତ୍ର ଏମର୍ଜେନ୍ସି ଓଲା ପାସ୍ ମଧ୍ୟ ଦିଆଯାଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ସୋମବାର ଝାରସୁଗୁଡ଼ା ଆସିବେ ଡିଜିପି। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ସୋମବାର ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଆସିବେ। ଏନେଇ ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧିକାରୀ ଅଶ୍ୱିନ କୁମାର ମହାନ୍ତି ରବିବାର ସୂଚନା ଦେଇଛନ୍ତି। ଏହି ଗସ୍ତ କାଳରେ ଅପରାହ୍ନ 2ଟା 30ରୁ 5ଟା ମଧ୍ୟରେ ଡିଜିପି ଅଭୟ ମହାମାରୀ ମୁକାବିଲା ପାଇଁ ଜିଲ୍ଲା ପୋଲିସର ପଦକ୍ଷେପ ଏବଂ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଦେଶକୁ ଦ୍ୱିତୀୟ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଲକଡାଉନ ନ କରି କେନ୍ଦ୍ର ସରକାର ଦେଶର ବିଭିନ୍ନ ଅଞ୍ଚଳକୁ ରେଡ୍, ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ଭାଗ କରିପାରନ୍ତି। କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ଦେଖି କେନ୍ଦ୍ର ସରକାର ଏଭଳି ଜୋନ୍ ତିଆରି କରିପାରନ୍ତି। ଅନ୍ୟପଟେ ମହାମାରୀ ଆକ୍ରାନ୍ତ ଅନ୍ୟପଟେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ଦେଖି ସରକାର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନକୁ ନେଇ କିଛି ସ୍ପଷ୍ଟ କରିନାହାନ୍ତି। ତେବେ ଖବର ସହାର ସଂସ୍ଥା ପିଟିଆଇ ରିପୋର୍ଟ ଅନୁଯାୟୀ, ଯେଉଁ ଅଞ୍ଚଳରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ଅଧିକ ଥିବ, ସେହି ସ୍ଥାନକୁ କେନ୍ଦ୍ର ସରକାର ରେଡ୍ ଜୋନ୍ ବୋଲି ଘୋଷଣା କରିପାରନ୍ତି। ଏହି ଅଞ୍ଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ସେହିପରି ଯେଉଁଠାରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ବହୁତ କମ୍ ଥିବ ଏବଂ ସଂକ୍ରମଣ ଆଶଙ୍କା ବି ବହୁତ କମ୍ ଥିବ, ସେ ସ୍ଥାନକୁ କେନ୍ଦ୍ର ସରକାର ଅରେଞ୍ଜ ଜୋନ୍ ବୋଲି ଘୋଷଣା କରିପାରନ୍ତି। ଏହି ଜୋନ୍ରେ ସୀମିତ ପରିବହନ ସେବା, ଚାଷ କାମ କରିବାକୁ ସରକାର ଅନୁମତି ଦେଇପାରନ୍ତି। ସେହିପରି ଗ୍ରୀନ୍ ଜୋନ୍ରେ ଅଳ୍ପ କିଛି କଟକଣା ରହିବା ସହିତ ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ମୌଳିକ ନିୟମ ମାନିବାକୁ ପଡ଼ିବ ବୋଲି ସୂଚନା ମଧ୍ୟ ଦିଆଯାଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ମହାମାରୀ ମୁକାବିଲା ପାଇଁ ଭାରତର ପ୍ରସ୍ତୁତି ବାବଦରେ କେନ୍ଦ୍ର ରବିବାର ପକ୍ଷ ରଖିଛନ୍ତି। ଏହାର ଅତି ଭୟାବହତା ଆଶଙ୍କାକୁ ଦୂର କରିବା ସହ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଓଭର ପ୍ରିପାରେସନ ମନ୍ତ୍ର ଜରିଆରେ ସରକାର ସର୍ବଦା ଆଗରେ ରହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ ଏହି ଅବସରରେ କହିଛନ୍ତି, ଏହି ରୋଗର ଭୟାବହତାଠାରୁ ଆଗରେ ରହିବା ପାଇଁ କେନ୍ଦ୍ର ସରକାର ନମୁନା ପରୀକ୍ଷା, ତାଲିମ ଏବଂ ଡାକ୍ତରଖାନାରେ ଭର୍ତ୍ତି କରାଯିବା ଆଦି କ୍ଷେତ୍ରରେ କ୍ଷମତାକୁ ପର୍ଯ୍ୟାପ୍ତ ପରିମାଣରେ ବୃଦ୍ଧି କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରବିବାର ସୁଦ୍ଧା ଯଦି ଆମକୁ କୋଭିଡ-19 ରୋଗୀଙ୍କ ପାଇଁ 1671ଟି ଶଯ୍ୟା ଦରକାର, କିନ୍ତୁ ଆମ ପାଖରେ 1,05,000ରୁ ଅଧିକ ଶଯ୍ୟା ଉପଲବ୍ଧ ଅଛି। ଆମେ କୋଭିଡ-19 ଡାକ୍ତରଖାନା ଏବଂ ଆଇସୋଲେସନ ଶଯ୍ୟା ବୃଦ୍ଧି କରୁଛୁ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ସୁସ୍ଥ ହୋଇଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ମହାମାରୀରେ ଆକ୍ରାନ୍ତ ହୋଇ ନିକଟରେ ଗୁରୁତର ଥିବା ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ସୁସ୍ଥ ହୋଇଛନ୍ତି। ବ୍ରିଟେନର ଜାତୀୟ ସ୍ୱାସ୍ଥ୍ୟ ସେବା ଏଥିପାଇଁ ବୋରିସ୍ ସମସ୍ତ ଶ୍ରେୟ ଦେଇଛନ୍ତି। 55 ବର୍ଷୀୟ ବୋରିସ୍ ଶନିବାର ଏକ ଭିଡିଓ ଜାରି କରିଛନ୍ତି। ମୁଁ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ମୁଁ ମୃତ୍ୟୁ ମୁଖରୁ ଫେରିଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ଡାଉନିଂ ଷ୍ଟ୍ରିଟ୍ ପକ୍ଷରୁ କୁହାଯାଇଥିଲା, ବୋରିସ୍ ଏବେ ଅଳ୍ପ ବାଟ ଚାଲିବାରେ ସକ୍ଷମ, ସେ ସୁସ୍ଥ ମଧ୍ୟ ହୋଇସାରିଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଚାଇନାରେ ପୁଣି ମହାମାରୀ ଲେଉଟିଲା, 99 ଜଣ ନୂଆ ଆକ୍ରାନ୍ତ। କିଛି ଦିନ ହେବ ଚାଇନାରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 0 ରହିଥିଲା। ଏବେ ପୁଣି ଥରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ଦେଖିବାକୁ ମିଳିଛି। ରବିବାର ମୋଟ 99 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ଏମାନେ ସମସ୍ତେ ଏବେ ଚିକିତ୍ସାଧୀନ ରହିଛନ୍ତି ବୋଲି ଚାଇନାର ଜାତୀୟ ସ୍ୱାସ୍ଥ୍ୟ କମିଶନ ଏହି ସୂଚନା ଦେଇଛନ୍ତି। 99 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 97 ଜଣ ବିଦେଶ ଯାତ୍ରା କରିଥିଲେ ବୋଲି କମିଶନ କହିଛନ୍ତି। ବାକି 2 ଜଣ ଚାଇନାରେ ହେଇଲଙ୍ଗଜିଆଙ୍ଗ ବାସୀ ବୋଲି ଚାଇନାର ଇଏଫଇ ନ୍ୟୁଜ୍ ପ୍ରକାଶ କରିଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ରବିବାର 17 ଜମାତିଙ୍କର ଏକାନ୍ତ ବାସ ଶେଷ ହେବା ପରେ ସେମାନଙ୍କୁ ଜେଲକୁ ପଠାଇ ଦିଆଯାଇଛି। ଜେଲକୁ ପଠାଯିବା ପୂର୍ବରୁ ଉତ୍ତରପ୍ରଦେଶ ବହରାଇଚ ମାଜିଷ୍ଟ୍ରେଟଙ୍କ ନିକଟରେ 17 ଜମାତିଙ୍କୁ ହାଜର କରାଯାଇଥିଲା। ଏହି ଜମାତିମାନେ ଇଣ୍ଡୋନେସିଆ ଏବଂ ଥାଇଲାଣ୍ଡର ନାଗରିକ। ଭାରତକୁ ଆସି ଏହି ଜମାତି ପାସପୋର୍ଟ ଏବଂ ଭିସାର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ମଧ୍ୟ ରହିଛି। ମୋଟ 21 ଜମାତିଙ୍କୁ ଉତ୍ତରପ୍ରଦେଶ ପୋଲିସ ତାଜ ଏବଂ କୁରେସି ମସଜିଦରୁ ଗିରଫ କରାଯାଇଥିଲା। 21 ଜମାତିଙ୍କ ମଧ୍ୟରୁ 17 ଜଣ ବିଦେଶୀ ଥିଲେ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ମହାମାରୀର ଚିକିତ୍ସା କରିବା ବେଳେ ବିଶ୍ୱର 52ଟି ଦେଶରେ 22,000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ ସଂକ୍ରମିତ ହୋଇଛନ୍ତି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛନ୍ତି। ଶନିବାର ଏମାନଙ୍କ ଦ୍ୱାରା ପ୍ରକାଶ ପାଇଥିବା ରିପୋର୍ଟରୁ ସୂଚନା ମଧ୍ୟ ମିଳିଛି। ମୋଟ 22,073 ଜଣ ସ୍ୱାସ୍ଥ୍ୟକର୍ମୀ ଏପ୍ରିଲ 8 ତାରିଖ ସୁଦ୍ଧା ମହାମାରୀରେ ସଂକ୍ରମିତ ହୋଇଛନ୍ତି ବୋଲି କହିଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଲକଡାଉନ ଗାଇଡଲାଇନକୁ ମାନୁନାହାନ୍ତି ପଶ୍ଚିମବଙ୍ଗ ସରକାର। ଦେଶବ୍ୟାପୀ ଲକଡାଉନ ପାଳନ ବେଳେ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ପଶ୍ଚିମବଙ୍ଗ ସରକାର ଗାଇଡଲାଇନ ପାଳନ କରୁନାହାନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଏବେ ବି ଲୋକଙ୍କୁ ଏକାଠି ଅନୁମତି ହେବାକୁ ମିଳୁଛି। ପରିବାରର ବଜାରର ମାଛ ମାଂସ ହାଟ ଏବଂ ଫୁଲ ମାର୍କେଟ ମଧ୍ୟ ସାମାଜିକ ଦୂରତ୍ୱ ନିୟମକୁ ଆଦୌ ପାଳନ କରାଯାଉନଥିବା ନଜର ଆସିଛି। ଏପରିକି ରାଜ୍ୟରେ ଅନେକ ଅନାବଶ୍ୟକ ଦୋକାନ ଖୋଲା ରହୁଛି। ସେହିଭଳି ଧାର୍ମିକ କାର୍ଯ୍ୟକ୍ରମରେ ଲୋକଙ୍କୁ ଏକାଠି ହେବାକୁ ଅନୁମତି ମିଳୁଥିବା ଏବଂ ରାଜନୈତିକ ନେତାଙ୍କ ଦ୍ୱାରା କାର୍ଯ୍ୟକ୍ରମରେ ଚାଲୁ ରହୁଥିବା କରୋନା ସଂକ୍ରମଣର ଭୟ ମଧ୍ୟ ବଢ଼ିଛି। ତେବେ ଏହା କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶର ଉଲ୍ଲଂଘନ ହୋଇଥିବାରୁ ଆଗରୁ ଏପରି ଜାରି ରହିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ମହାମାରୀକୁ ଦୃଷ୍ଟିରେ ରଖି ଅଷ୍ଟ୍ରେଲିଆ ସରକାର କଡ଼ା କଟକଣା ଜାରି କରାଯାଇଛି। ଲୋକଙ୍କୁ ଘରୁ ବାହାରିବାକୁ ବାରଣ ମଧ୍ୟ କରାଯାଇଛି। ତା ସହିତ ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ଅଷ୍ଟ୍ରେଲିଆ ସରକାର ସମସ୍ତଙ୍କୁ ନିବେଦନ କରିଛନ୍ତି। କେବଳ ଗ୍ରୋସରୀ ପାଇଁ ଜଣେ ଘରୁ ବାହାରକୁ ଯାଇପାରିବ। ତେବେ ଭାରତ ଭଳି ସେଠାରେ ସମ୍ପୂର୍ଣ୍ଣ ଲକଡାଉନ କରାଯାଇନଥିଲେ ବି ଲୋକେ ସରକାରଙ୍କ କଟକଣାକୁ ମାନୁଛନ୍ତି। ୱାର୍କ ଫ୍ରମ୍ ହୋମ୍ ଏବଂ ଅନଲାଇନ୍ ଏଜୁକେସନ୍ ଭଳି ବ୍ୟବସ୍ଥା ମଧ୍ୟ କରାଯାଇଛି। ପବ୍ଲିକ୍ ଟ୍ରାନ୍ସପୋର୍ଟ ଚାଲୁଥିଲେ ବି ଏହାକୁ ଲୋକେ ବ୍ୟବହାର କରୁନାହାନ୍ତି। ପୋଲିସ ବିଭିନ୍ନ ସ୍ଥାନରେ ଚେକ୍ ପୋଷ୍ଟ ମଧ୍ୟ କରିଛନ୍ତି। ଯଦି କେହି କଟକଣାକୁ ଭାଙ୍ଗିଲା, ତାହେଲେ ତାଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରାଯାଉଛି। କିନ୍ତୁ ମହାମାରୀ ପାଇଁ ଅଷ୍ଟ୍ରେଲିଆରେ ବଡ଼ କଡ଼ାକଡ଼ି ମଧ୍ୟ ଚାଲିଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। 718ଟି ଜିଲ୍ଲା ମଧ୍ୟରୁ ଅର୍ଦ୍ଧେକ ଜିଲ୍ଲାକୁ ମହାମାରୀ ସଂକ୍ରମିତ କରିଛି। ଅତ୍ୟନ୍ତ ସଂକ୍ରମଣ ପ୍ରବଣ ମହାମାରୀ ଏହି 718ଟି ଜିଲ୍ଲା ମଧ୍ୟରୁ 120 ଜିଲ୍ଲାରେ ବିଗତ ମାତ୍ର 10 ଦିନ ମଧ୍ୟରେ ନିଜର କାୟା ବିସ୍ତାର କରିବାରେ ସମର୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନାରୁ ଯାହା ଜଣାପଡ଼ିଛି। ଦେଶରେ ଗତ ରବିବାର ସୁଦ୍ଧା ଆକ୍ରାନ୍ତ ସଂଖ୍ୟା 3500 ଥିବା ସପ୍ତାହକ ମଧ୍ୟରେ ଏହି ସଂଖ୍ୟାକୁ ଦ୍ୱିଗୁଣିତ ହୋଇ ରବିବାର 8356କୁ ବୃଦ୍ଧି ପାଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଦେଇଛନ୍ତି। ଗତ ମାର୍ଚ୍ଚ 29 ସୁଦ୍ଧା ଦେଶର 160ଟି ଜିଲ୍ଲା ମହାମାରୀ ସଂକ୍ରମିତ ହୋଇଥିବା ବେଳେ ଏପ୍ରିଲ 6 ବେଳକୁ ସଂକ୍ରମିତ ଜିଲ୍ଲା ସଂଖ୍ୟା 284ରେ ପହଞ୍ଚିଥିଲା। ରବିବାର ସୁଦ୍ଧା ଦେଶର 364ଟି ମହାମାରୀ ଆକ୍ରାନ୍ତ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ସୁସ୍ଥ ହେଉଥିବା ଲୋକଙ୍କ ପାଖକୁ ପୁଣି ମହାମାରୀ ଭୂତାଣୁ ଲେଉଟିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଲା, ଆମେ ଅନୁଧ୍ୟାନ କରୁଛୁ। ନୋଭେଲ ମହାମାରୀକୁ କେନ୍ଦ୍ର କରି ପୁଣି ଏକ ନୂତନ ସମସ୍ୟା ସୃଷ୍ଟି ହୋଇଛି। କୋଭିଡ-19 ଦ୍ୱାରା ସଂକ୍ରମିତ ହୋଇଥିବା କିଛି ବ୍ୟକ୍ତି ଚିକିତ୍ସା ପରେ ଆରୋଗ୍ୟ ଲାଭ କରୁଥିଲେ ମଧ୍ୟ କିଛି ଦିନ ପରେ ଆଉ ଥରେ ସେମାନଙ୍କ ଶରୀରରେ କୋଭିଡ-19 ଭୂତାଣୁ ବା ପଜିଟିଭ ସୂଚନା ମଧ୍ୟ ଆସିଛି। ଦକ୍ଷିଣ କୋରିଆରେ ଏହିପରି 91 ଜଣ ରୋଗୀଙ୍କର ସେଠାରେ ଠାବ ହୋଇଛି, ଯେଉଁମାନଙ୍କ ଶରୀରରେ ଦ୍ୱିତୀୟ ଥର ପାଇଁ କୋଭିଡ-19 ଭୂତାଣୁ ସକ୍ରିୟ ରହିଥିବା ଦେଖିବାକୁ ମିଳିଛି ବୋଲି ଯାହା ମଧ୍ୟ ସୂଚନା ମିଳିଛି। ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଆମେ ଏ ସମ୍ପର୍କରେ ମଧ୍ୟ ଖାଲି ଯାହା ଶୁଣିଛୁ, ଆମ ପାଖରେ ଏ ସମ୍ପର୍କିତ କୌଣସି ପ୍ରକାର ନିର୍ଦ୍ଦିଷ୍ଟ ପ୍ରମାଣ ଏଯାବତ ନାହିଁ। ଆମେ ଦକ୍ଷିଣ କୋରିଆଠାରୁ ଏ ସମ୍ପର୍କିତ ସବିଶେଷ ରିପୋର୍ଟ ମଗାଇଛୁ। ଏ ରିପୋର୍ଟ ମିଳିବା ପରେ ଆମର ବିଶେଷଜ୍ଞ ଟିମ୍ ଏହା ଉପରେ କାମ କରୁଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଲକଡାଉନ ଖୋଲିବା ପରେ ପ୍ରିୟଜନଙ୍କ ଅନ୍ତିମ ସଂସ୍କାର ପାଇଁ ଲାଗିଲା ଲମ୍ବା ଲାଇନ୍। ମହାମାରୀ ସଂକ୍ରମଣକୁ ନେଇ ଚାଇନାର ଉହାନ ସହରରେ ଲାଗିଥିବା 78 ଦିନିଆ ଲକଡାଉନ ଏବେ ଶେଷ ହୋଇଛି। ଏହାପରେ ସେଠାରେ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହେବା ସହ ସହର ବଜାର ସବୁ ଖୋଲା ଥିବା ମଧ୍ୟ ଦେଖିବାକୁ ମିଳିଛି। ଚାଇନା ସରକାରଙ୍କ ସୂଚନା ଅନୁଯାୟୀ ମହାମାରୀ ସଂକ୍ରମଣରୁ ଉହାନ ସହରରେ 2600 ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଏବେ ଲକଡାଉନ ଖୋଲିଥିବାରୁ ପ୍ରିୟଜନଙ୍କ ଅନ୍ତିମ ସଂସ୍କାର ପାଇଁ ସେଠାରେ ଲମ୍ବା ଲାଇନ୍ ଲାଗିଥିବା ଜଣାପଡ଼ିଛି। ସିଏନ୍ଏନ୍ର ଏକ ରିପୋର୍ଟ ଅନୁଯାୟୀ ଉହାନରେ 25 ଜାନୁଆରୀରୁ ଅନ୍ତିମ ସଂସ୍କାର ଉପରେ ପ୍ରତିବନ୍ଧକ ଲଗାଇ ଦିଆଯାଇଥିଲା। ଏବେ ଲକଡାଉନ ଖୋଲିବାରୁ ପୁଣି ଥରେ ଅନ୍ତିମ ସଂସ୍କାର ପ୍ରକ୍ରିୟା ଆରମ୍ଭ କରାଯାଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଆମେରିକାରେ ଗଲାଣି 40 ଭାରତୀୟଙ୍କ ଜୀବନ। ଆମେରିକାରେ କୋଭିଡ-19 ସଂକ୍ରମଣର ବିଶ୍ୱ ହଟସ୍ପଟରେ ପରିଣତ ହୋଇଛି। ଏଠାରେ ମହାମାରୀ ସଂକ୍ରମଣରେ 40ରୁ ଉର୍ଦ୍ଧ୍ୱ ଭାରତୀୟ ନାଗରିକ ତଥା ଭାରତୀୟ ଆମେରିକୀୟଙ୍କର ମୃତ୍ୟୁ ଘଟିଲାଣି। ଆମେରିକାରେ କେରଳର 17 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁଜୁରାଟରେ 10, ପଞ୍ଜାବରେ 4 ଏବଂ ଆନ୍ଧ୍ରପ୍ରଦେଶରୁ 2 ଜଣ ସହିତ ଓଡ଼ିଶାରେ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଅଧିକାଂଶ ମୃତକଙ୍କ ବୟସ 60 ବର୍ଷରୁ ଅଧିକ ବୋଲି ଯାହା ମଧ୍ୟ ସୂଚନା ମିଳିଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଦିଲ୍ଲୀରେ ଭୂମିକମ୍ପ ଅନୁଭୂତ। ରବିବାର ଦିଲ୍ଲୀ ଏନସିଆର ଅଞ୍ଚଳରେ ଭୂମିକମ୍ପ ଅନୁଭୂତ ହୋଇଛି। ଦିଲ୍ଲୀର ଉତ୍ତର ଉତ୍ତର ପୂର୍ବ ଅଞ୍ଚଳ ଏହାର କେନ୍ଦ୍ରସ୍ଥଳ ଥିଲା। ଅନ୍ୟପକ୍ଷରେ ଏହାର ଗଭୀରତା 8 କିଲୋମିଟର ରହିଥିଲା। ଏ ବିଷୟରେ ଏନଡିଆରଏଫ ଜିଡି ଟ୍ୱିଟ୍ରେ ସୂଚନା ଦେଇଥିଲେ। ତେବେ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏହି ଘଟଣା ବାବଦରେ ସୂଚନା ଦେବା ସହ ସମସ୍ତଙ୍କୁ ସୁରକ୍ଷା କାମନା କରିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଆଜିର ଫଟାଫଟ ନ୍ୟୁଜ୍ ଜାଣିବା ପାଇଁ ସାଙ୍ଗମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ। ଏବଂ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଯଦି ଆପଣ ନୂଆ, ତେବେ ଆମର ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରି ଆମର ନ୍ୟୁଜ୍ଟିକୁ ଅଧିକ ମାତ୍ରାରେ ସେୟାର କରନ୍ତୁ।